ସୁବିଧା ଅସୁବିଧାରେ ତ ସମସ୍ତେ ସମସ୍ତଙ୍କ ସାଥ ଦେଇପାରିବେ। ସମୁଦ୍ର ଲହଡ଼ାର ବେଗ ବଢ଼ିବାରେ ଲାଗିଛି, କିନ୍ତୁ ଗାଁରେ ରହିବା ପାଇଁ ଶାନ୍ତି ଲାଗେ। ସକାଳୁ ସକାଳୁ ଦେଖିପାରୁଥିବେ ଗାଁର ମାହୋଲ କିଛି ଏଇଭଳି ଅଛି। ତ ଗାଈ, ସହରରେ ସବୁ ସୁବିଧା ମିଳୁଥାଇପାରେ, କିନ୍ତୁ ଗାଁରେ ରହିବା ପାଇଁ ଶାନ୍ତି ଲାଗେ। ସହରର ଲୋକ ସବୁ ଏଜୁକେଟେଡ଼, କିନ୍ତୁ ଗାଁ ଲୋକଙ୍କ ସହିତ କଥା ହେବା ପାଇଁ ବହୁତ ଭଲ ଲାଗେ। ତ ଇଏ ହେଉଛି ଆମ ଗାଁ। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ। ସକାଳୁ ଭ୍ଲଗ୍ ଷ୍ଟାର୍ଟ କରିବା। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସେମିତି ସବୁବେଳେ ଭଲରେ ରଖିଥାନ୍ତୁ। ସମୟ ବର୍ତ୍ତମାନ ସକାଳ 8ଟା 4। ସକାଳୁ ସକାଳୁ ଆମ ଗାଁର ଏଇ ନ୍ୟୁ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ, ସୁସ୍ୱାଗତମ। ତ ଗାଇସ୍, ଇଏ ହେଉଛି ଆମ ଗାଁର ଗ୍ରାମ ଦେବତୀ। ତ ଯେତେବେଳେ 1999 ମସିହାରେ ବାତ୍ୟା ହେଇଥିଲା, ତ ଆମର ଏପଟେ ବହୁତ କ୍ଷୟକ୍ଷତି ହେଇଥିଲା। ତ ସେତେବେଳେ ଆମ ଗାଁରେ କାହାର କୋଠାବାଟି ନଥିଲା, ତ ସମସ୍ତେ ପ୍ରାୟ ଆସି ଏଇଠି ଆଶ୍ରୟ ନେଇଥିଲେ। ଇଏ ଘର 100 ବର୍ଷ ପୁରୁଣା ଘର। ତ ସେତେବେଳେ ଘରେ 100 150 ଲୋକ ଆସି ଥିଲେ। ତ ବହୁତ ଷ୍ଟ୍ରଙ୍ଗ ଘର। ଏବେ ଏବେ ଘର କଲର୍ ହେଇଛି, କିନ୍ତୁ ଏ ଘର ବହୁତ ପୁରୁଣା ଘର। ତ ବର୍ତ୍ତମାନ ଏଠି ମାଆଙ୍କର ଆମର ଗୋଟେ ନୂଆ ମନ୍ଦିର ତିଆରି ଚାଲିଛି। ମନ୍ଦିର କମ୍ପ୍ଲିଟ୍ ହେଇନି। ତ କମ୍ପ୍ଲିଟ୍ ହେଇସାରିଲା ପରେ, 25ଟା ହେଲା ପରେ ମା ପୁଣି ଆସି ଏଠି ପୂଜା ପାଇବେ। ତ ଗାଈ, ସମୟ ବର୍ତ୍ତମାନ 9ଟା 53, ଆଉ ଆମେ ବାହାରି ପଡ଼ିଲୁ। ଆମ ଘର ପାଖରୁ ହେଉଛି ପାରାଦୀପ 23 କିଲୋମିଟର। ତ ସେଠିକି ଟିକେ ଯିବୁ, ସେଠି ଆଉଟଡୋର୍ କୁକିଂ କରିବୁ। ତ ସବୁ ସାଙ୍ଗସାଥି ଆମେ ଯାଉଛୁ। ଆଉ ଏଠି ମୋ ସହିତ ଯାଉଛନ୍ତି ସାଗର ଆଉ ପିଣ୍ଟୁ, ଆଉ ଆଗରେ ଅଛନ୍ତି ରାକେଶ, କୈବଲ୍ୟ, ରାଜା ଭାଇ, ଲିପୁ ଭାଇ। ତ ସମସ୍ତେ ଅଛନ୍ତି ଆମ ଗାଁ ପିଲା, ଯେଉଁମାନେ ସବୁ ବାହାରୁ ଆସିଛନ୍ତି। ତ ଇଏ ଦୁଇ ଜଣ ପଢ଼ୁଛନ୍ତି। ତ ଚାଲନ୍ତୁ ଯିବା। ସେମାନେ ଆଗରେ ଅଛନ୍ତି, ବାଇକ୍ ନେଇ ଗଲେଣି। ତ ଆମ ସ୍କୁଟିରେ ଗ୍ୟାସ୍ ଅଛି, ଆଉ ସବୁ ଯାହା ଛୋଟ ଛୋଟ ଜିନିଷ ଅଛି ଆମେ ନେଇକି ଯାଉଛୁ। ତ ଚାଲନ୍ତୁ ଯିବା। ଫାଇନାଲି ଆମେ ଆସି ହଳଦିଆ ଗୋଡ଼ାରେ ପହଞ୍ଚିଗଲୁ। ଆଉ ଟିକେ ଏଇଠି ପବନ ପୁତ୍ରଙ୍କୁ ଦର୍ଶନ କରିଦିଅନ୍ତୁ। ଓମ୍ ନମୋ ହନୁମତେ ନମୋ ନମୋ। ତ ଗାଇସ୍, ଏଠୁ ହଳଦିଆଗଡ଼ାରୁ ପାରାଦୀପ ଆଉ ରହିଲା 20 କିଲୋମିଟର। ତ ଆମକୁ ବର୍ତ୍ତମାନ ପୁରା NH 4ରେ ଯିବା ପାଇଁ ପଡ଼ିବ। ତ ଏଠୁ ଗୋଟେ ରୋଡ଼ ହେଉଛି ପାରାଦୀପ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଭୂତୁମୁଣ୍ଡିରେ। ତ ଏଠୁ ଆମେ ନେଇଯିବୁ ପରିବା। ତ ଏଠୁ ନେଇକି ଆମର ଗୋଟେ ଜାଗା ଅଛି ସେଠି ନେହୁର ବଙ୍ଗଳା, ତ ସେଇଠି ସମୁଦ୍ର କୂଳରେ ସେ ଜାଗାଟା, ତ ସେଇଠି ଆମେ ରୋଷେଇବାସ ଆରମ୍ଭ କରିବୁ। ତ ଏଠୁ ଆମର ଆଇଟମ୍ ହେବ ଆଜି ଭେଜ୍ ବିରିୟାନୀ। ତ ଭେଜ୍ ବିରିୟାନୀ ପାଇଁ ଯାହା ସବୁ ଦରକାର ପରିବା ପତ୍ର, ତ ଆମେ ଏଇଠୁ ନେଇଯିବୁ। ତ ଇଏ ହେଲେ ଆମର ପରିବା ଦୋକାନୀ ଭାଇ। ଭାଇ, ବାତ୍ୟା ପୂର୍ବରୁ ପରିବା ରେଟ୍ କ'ଣ ଥିଲା ଆଉ ଏବେ କ'ଣ ଅଛି ପରିବା ରେଟ୍?
ପାଖାପାଖି ସମାନ ଅଛି, କିଛି ଏପଟ ସେପଟ ନାହିଁ, ଅଳ୍ପ।
ଅଳ୍ପ।
19-20ର ଫରକ।
ଯାହା ଥିଲା ସେଇଆ ଅଛି ସେ।
ପାଖାପାଖି ସେୟା। ଲୋକାଲର ଆମର ଆମଦାନୀ ନାହିଁ। ଯୋଉଠି ବାତ୍ୟା କ୍ଷତିଗ୍ରସ୍ତ, ସେଠି ଏଠି ଲୋକାଲ ଆମଦାନୀ କିଛି ନାହିଁ।
କିଛି ନାହିଁ, ସବୁ ବାହାରୁ।
ସବୁ ବାହାରୁ ଆସୁଛି, ଏବେ ବି ସେମିତି ଆସୁଛି, କିଛି ଫରକ ପଡୁନି।
ତ ପରିବା ରେଟ୍ ଯାହା ଥିଲା ସେମିତି ସେଇଆ ଅଛି, କିଛି ବି ଫରକ ନାହିଁ। କାହିଁକିନା ଭାଇ କହୁଛନ୍ତି ବାହାରୁ ପରିବା ଆସୁଛି। ତ ଏଠୁ ଯଦି ଏଠି ପରିବା ଚାଷ ହୁଅନ୍ତା ତ ରେଟ୍ ଟିକେ କମ୍ ରହନ୍ତା। ତ ସବୁ ପରିବା ବାହାରୁ ଆସୁଛି, ତ ସେଥିପାଇଁ ଯାହା ଥିଲା ରେଟ୍ ସେମ୍ ସେଇଆ ଅଛି। ତ ଗାଇସ୍, ପରିବା ପତ୍ର ସବୁ କିଣା ସରିଗଲା, ତ ଚାଲନ୍ତୁ ଯିବା। ତ ଗାଇସ୍, ଫାଇନାଲି ଆମେ ଆସି 18 ବାଙ୍କିରେ ପହଞ୍ଚିଗଲୁ। ତ 18 ବାଙ୍କିରୁ ଏଇ ଯେଉଁ ରୋଡ଼ଟା ଆପଣ ଦେଖୁଛନ୍ତି, ତ ଏଠୁ ନେହୁର ବଙ୍ଗଳା ହେବ 5 କିଲୋମିଟର। ତ ଏଟା ପୁରା ସୁନସାନ ରାସ୍ତା, ଜଙ୍ଗଲ ରାସ୍ତା। ତ ବର୍ତ୍ତମାନ ଆମକୁ ଏଇ ରାସ୍ତା ଦେଇ ଯିବା ପାଇଁ ପଡ଼ିବ।
ଫାଇନାଲି ଆମେ ପହଞ୍ଚିଗଲୁ ଆସି ନେହୁରୁ ବଙ୍ଗଳା ପଥର ସ୍ପରରେ। ତ ଦେଖିପାରୁଥିବେ ଏଇଟା ହେଉଛି। ତ ଗାଇସ୍, ଫାଇନାଲି ଆମେ ସମସ୍ତେ ଏଇଠି ଏକଜୁଟ ହେଇଗଲୁ। ତ ସମସ୍ତେ ଅଲଗା ଅଲଗା ହିଁ ଆସି ସମସ୍ତେ ପହଞ୍ଚିଲେ, କାହିଁକିନା କିଛି ବି ଜିନିଷ କିଣା ହେଇନଥିଲା। ତ କିଏ ଗଲା ଗ୍ୟାସ୍ ଭରିବାକୁ, କିଏ ଗଲା ପରିବା କିଣିବା ପାଇଁ। ତ ସମସ୍ତେ ଆସି ପହଞ୍ଚିଲେ। ଆଉ ରାଜା ଭାଇ ଆମର ଖାଇନଥିଲା, ତ ସେ ଏଇଠି ତା ପାଇଁ ପାର୍ସଲ ଆସିଥିଲା ବାଟରୁ, ସେ ତାର ଏଇଠି ବସି ଖାଉଛି। କ'ଣ ଖାଉଛି ରାଜା?
ଇଟଲି ଉପମା।
ଇଟଲି ଉପମା। ତ ଇଟଲି ଉପମା ଖିଆ ଚାଲିଛି, ତାପରେ ଭେଜ ବିରିୟାନୀ ହବ, ବିରିୟାନୀ ବି ଖିଆ ହବ। ତ ଆମର ଏଇଠି ହବ ବର୍ତ୍ତମାନ ରୋଷେଇ। ଆଉ ଦେଖିପାରୁଥିବେ ସାମ୍ନାରେ ହେଉଛି ସମୁଦ୍ର। ତ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ପୁରା ବଢ଼ିଆ ଲୋକେସନ୍ ଆମେ ପାଇଲୁ ଆଉଟଡୋର କୁକିଂ ପାଇଁ। ତ ଗାଇସ୍, ଫାଇନାଲି ରୋଷେଇ ଆମର ଷ୍ଟାର୍ଟ ହେଇଗଲା। ଆଉ ରୋଷେଇରେ ଆମର ଅଛନ୍ତି ସାଗର। ସାଗର ରୋଷେଇ କରିବେ ଆଜି। ତ ଗାଇସ୍, ଫାଇନାଲି ଖାଇବା ଷ୍ଟାର୍ଟ ହେଇଗଲା। ରାଜା ଭାଇ, କେମିତି ହେଇଛି ବିରିୟାନୀ? ଭଲ ହେଇଛି। ମଣ୍ଟୁ, କେମିତି ହେଇଛି? ବବୁଲ, କେମିତି ହେଇଛି ବିରିୟାନୀ? ପିଣ୍ଟୁ?
ଭାଇ, ପୁରା କଷା।
ସାଗର, କେମିତି ହେଇଛି?
କହିବାକୁ ପଡିବନି।
ଲିପୁ ଭାଇ, କେମିତି ହେଇଛି? ତ ଗାଇସ୍, ସେ ଜାଗା ନାଁ ହେଉଛି ପାରାଦୀପ ନେହୁରୁ ବଙ୍ଗଳା। ତ ଆପଣମାନେ ଯେତେବେଳେ ବି ଏଠିକି ଆସିବେ, ତ ଏ ପାର୍କ ଭିତରେ ସବୁ ପ୍ରକାର ସୁବିଧା ଅଛି। ଦେଖିପାରୁଥିବେ ସାମ୍ନାରେ ସମୁଦ୍ର। ଆପଣ ଆସିଲେ ଏଠି ଆଉଟଡୋର କୁକିଂ ଆରାମରେ କରିପାରିବେ। ଆପଣଙ୍କୁ ଜିନିଷପତ୍ର କିଛି ବି ଆଣିକି ଆସିବା ପାଇଁ ପଡ଼ିବନି। ତ ସବୁ ଏଠି ରେଣ୍ଟରେ ମିଳୁଛି, କମ୍ ପଇସାରେ ମିଳିଯାଉଛି ଜିନିଷପତ୍ର। ପାଣିର ବି ସୁବିଧା ସବୁ ଅଛି। ଖାଲି ଯାହା ଆପଣ ବନେଇବେ ସେ ଜିନିଷ ଏଠୁ ବି ମିଳିଯିବ, ଯଦି ଆପଣ ସିଆଡ଼ୁ ଧରିକି ଆସିବେ ବି ଆହୁରି ଭଲ କଥା। ତ କିଛି ନାହିଁ, ଆରାମରେ ସବୁ ପିଣ୍ଡି ଅଛି ଦେଖିପାରୁଥିବେ। ତ ପିଣ୍ଡିରେ ରୋଷେଇ କରି ଖାଇସାରି ରେଷ୍ଟ ନେବେ। ତାପରେ ଆଗରେ ସମୁଦ୍ର ଅଛି। ସମୁଦ୍ର ମାନେ ଏଇଟା ଜେଠି ପାଇଁ ବାଟ, ମେନ୍ ସମୁଦ୍ର ହେଉଛି ବଡ଼ପଡ଼ିଆ ଆଡ଼େ। ତ ଆମେ ବର୍ତ୍ତମାନ ସେଇଠିକି ଯିବୁ। ତ ଯେତେବେଳେ ଆସିବେ, କିଛି ଏ ପାର୍କ ପାଇଁ କିଛି ଚାର୍ଜେସ୍ ବି ନେଉନାହାନ୍ତି। ଖାଲି ଯଦି ଆପଣ ଜିନିଷପତ୍ର ଏଇଠୁ ଆଣିବେ, ତାହେଲେ ତା ପାଇଁ ଆପଣମାନେ ରେଟ୍ ଦେବେ। ତ ଗାଇସ୍, ଆମେ ବାହାରି ପଡ଼ିଲୁ ବର୍ତ୍ତମାନ ସମୁଦ୍ର ବେଳାଭୂମି ବୁଲିବା ପାଇଁ ବଡ଼ପଡ଼ିଆ, ଯେଉଁଠି ବାଲିଯାତ୍ରା ହୁଏ। ରାଜା ଭାଇ ଗାଡ଼ିରୁ ତେଲ ସରିଗଲା, ଆମେ ତାକୁ ଭିଡ଼ି ଭିଡ଼ି ନେଉଛୁ। ତ ନେହୁରୁ ବଙ୍ଗଳା ଆସିବାକୁ ହେଲେ ଯେଉଁ ଭିତରେ ଯେଉଁ 7-8 କିଲୋମିଟର ଡିଷ୍ଟାନ୍ସ, ଆ ଭିତରେ ପେଟ୍ରୋଲ ପମ୍ପ ନାହିଁ। ତ ଆଗରୁ ଆପଣମାନେ ଯଦି ଆସିବେ, ପେଟ୍ରୋଲ ଭରିକି ଆସିବେ, ନହେଲେ ଏଇଭଳିଆ ଅବସ୍ଥା ହେବା ପାଇଁ ପଡ଼ିବ। ତ ଗାଈ, ସାଙ୍ଗ ହେଇକି ଆସିଲେ ଏଇଟା ହେଉଛି ଫାଇଦା। ତ ସୁବିଧା ଅସୁବିଧାରେ ତ ସମସ୍ତେ ସମସ୍ତଙ୍କ ସାଥ ଦେଇପାରିବେ, ତାଠୁ ବଡ଼ କଥା ଆଉ କିଛି ନାହିଁ। ତ ଗାଇସ୍, ମଣ୍ଟୁ ଆଉ ବବଲୁ ତେଲ ଆଣିକି ଆଇଲେ, ତ ତାଙ୍କ ଗାଡ଼ିରେ ପଡ଼ିଗଲା। ତ ଆମେମାନେ ପୁଣି ବାହାରିଲୁ, ଚାଲ। ତ ଗାଇସ୍, ଆମେ ଆସି ଫାଇନାଲି ସମୁଦ୍ର ବେଳାଭୂମିରେ ପହଞ୍ଚିଗଲୁ। ଆଉ ଏଇସବୁ ବାଉଁଶରେ ଯେଉଁ ବନ୍ଧା ହେଉଛି ଦେଖିପାରୁଛନ୍ତି। ତ ଆଗକୁ ବାଲିଯାତ୍ରା ଅଛି। ତ ଆପଣମାନେ ଜାଣିଥିବେ ପାରାଦୀପରେ ବହୁତ ବଡ଼ ବାଲିଯାତ୍ରା ହୁଏ। ତ ଏବେଠୁ ସବୁ ଟେଣ୍ଟ ପୋତା ଆରମ୍ଭ ହେଇଗଲାଣି। ତ ଯେଉଁମାନେ ଆସି ସବୁ ଦୋକାନ ବଜାର ପକେଇବେ, ତ ସେମାନେ ଏବେଠୁ ଆସି ବାଉଁଶ ଫାଉଁଶ ସବୁ ପୋତୁଛନ୍ତି, ତ ଦେଖିପାରୁଥିବେ। ତ ଗାଇସ୍, ଦେଖିପାରୁଥିବେ ସମୁଦ୍ର କୂଳରେ ବହୁତ ବଢ଼ିଆ ଲାଗୁଛି। ତ କିଏ ଯାଇ ସମୁଦ୍ରରେ ଗାଧଉଛି, ତ କିଏ ସମୁଦ୍ର କୂଳରେ ବସି ସମୁଦ୍ର ଲହଡ଼ିର ଆନନ୍ଦ ନେଉଛି। ତ ବହୁତ ବଢ଼ିଆ ଲାଗୁଛି ସମୁଦ୍ର କୂଳ ବେଳାଭୂମି। ତ ଆପଣମାନେ ଯଦି କେବେ ପାରାଦୀପ ଆସନ୍ତି, ନେହେରୁ ବଙ୍ଗଳା ଯାଆନ୍ତି, ତ ଏଠିକି ନିଶ୍ଚିନ୍ତ ଆସିବେ। ବାଲିଯାତ୍ରା ପଡ଼ିଆ ଏଇଟା ନା। ତ ସମୟ ବର୍ତ୍ତମାନ ହେଇଗଲାଣି 4:53। ତ ଆମେ ସମସ୍ତେ ଆସିଥିଲୁ କି ସମୁଦ୍ରରେ ଗାଧୋଇବା ପାଇଁ। ତ ପିଲା ଗାଧେଇବେ କି ନାହିଁ, କିନ୍ତୁ ମୁଁ ଗାଧେଇବି। ଏତେ ବାଟ ଆସିଛି ମାନେ ସମୁଦ୍ର ଟିକେ ଯାହା ହେଲେ ମୁଁ ଗାଧେଇବି। ପିଣ୍ଟୁ ଆସି ସମୁଦ୍ର କୂଳରେ ପହଞ୍ଚୁ ପହଞ୍ଚୁ, ତ ଦେଖିପାରୁଥିବେ ଗାଡ଼ି ଡ୍ରାଇଭିଂ କଲା ଆସି। ତ ଚାଲନ୍ତୁ ଗାଇସ୍, ଆମେ ସମସ୍ତେ ରେଡ଼ି ହେଇଗଲୁ ସମୁଦ୍ରରେ ଗାଧୋଇବା ପାଇଁ। ତ ଚାଲନ୍ତୁ ଗାଧେଇବା ମସ୍ତ କରି। ତ ଧୀରେ ଧୀରେ ସମୁଦ୍ର ଲହଡ଼ାର ବେଗ ବଢ଼ିବାରେ ଲାଗିଛି। ତ ଆମେ ଭିତରକୁ ଯାଇଥିଲୁ, ପାଣି କରେଣ୍ଟ ବହୁତ ଅଛି ଭିତରେ। ତ ସନ୍ଧ୍ୟାବେଳେ ଟିକେ ଜୁଆର ଟାଇମ୍, ତ ଆମେ ଉପରକୁ ପଳଉଛୁ। ତ ଗାଇସ୍, ସମୁଦ୍ରରେ ବଢ଼ିଆ କରି ଗାଧୁଆ ହେଇଗଲା। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।
फिर मिलेंगे।